ପାଗେଲଟା କିଛି ଜାଣିନି, ଦୟାକରି ୟାକୁ ହଟାଯାଉ। ପ୍ରବଳ ଭିଡ଼। ଇଣ୍ଟରନ୍ୟାସନାଲ ଲୁଡୁଲ ଖାଇକି ବହୁତ ଦୁଃଖିତ ଅଛନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ। କହ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ହଁ, ଆମେମାନେ ସବୁ ଭଲରେ ଅଛୁ, କିନ୍ତୁ ଆମ ନାକରୁ ଟିକେ ଗଳୁଛି, ଆମେ ଚାକି ଦଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ ହେଇଛି ନା, ଆମର ସେଦିନ ଯେଉଁ ଆମେ ଭୋଗ କରିଥିଲୁ, ବହୁତ ଗୁଡ଼ିଏ ନଡ଼ିଆ ଆସିଥିଲା। ତ ନଡ଼ିଆ ଏବେ ସବୁ କୋରା ହେବ। କୋରା ହେଇକି ମୁଁ କହିଥିଲି ଟିକେ କୋରୁଅ ବନେଇବା, କାହିଁକିନା ଆପଣ ଜାଣିଥିବେ ନଡ଼ିଆକୁ ମାରିକି ଯେଉଁ କୋରୁଅଟା ବାହାରେ, ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା ସାଙ୍ଗେ ତେଲ ବି ଆପଣ ୟୁଜ୍ କରିପାରିବେ। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କର ଟିକେ।
କରିଯିବା, ଏବେ କରିବୁ।
ଆଉ ଚାଲନ୍ତୁ। ଆଉ ସେପଟେ ଆମର ଯେଉଁ ଗେଟ୍, ଆମେ ଆକ୍ଚୁଆଲି ଟିକେ ବାହାରକୁ ପଳେଇଥିଲୁ, ତ ଗେଟ୍ ଲାଗିନି। ତ ଗେଟ୍ ଆଜି ଖୋଳାଖୋଳି ହେଉଛି, ଗେଟ୍ ଲଗେଇବା ପାଇଁ ଚାଲିଛି ସବୁ କାମ। ଆଉ ସେ ବାରି ଟିକେ ଟିକେ ଫେନ୍ସିଂ କରିବ। ତ ଚାଲନ୍ତୁ, ମୁଁ ସେପଟେ ଟିକେ ଦେଖି ଦେଖି ଆପଣଙ୍କୁ ଆସୁଛି। ଆଉ ତାପରେ ଆକୁ ନଡ଼ିଆ କୋରିଆ କୋରୁଅ ବନେଇବା, ତାପରେ ଆଗକୁ ବଢ଼ିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, କହିଦିଅନ୍ତୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆମକୁ ଦରକାର। ବେଶୀ ହେଇଗଲା, ଆଉ କହିପାରିବନି ଆଉ। ପକେଇଦବ, ତା ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ। ଚାଲିଛି ଆମର ନଡ଼ିଆ କୋରା।
ତ ସେତିକ ଆମେ କରିଥିଲୁ, ଆଦେହରୁ ବି ମୁଁ ଅଧା କରେଇଛି।
ଜମା ନୁହଁ, ଜମା ନୁହଁ।
ଜମା ମିଛ କୁହନି। ଏଇ ଗୋଟେ କରେଇଛ, ଏ ଫାଳେ ଆଉ ସେ ଫାଳେ, ମାନେ ଗୋଟେ ନଡ଼ିଆ ତମେ କରେଇଲ।
ଏଇଟା ଟୋଟାଲ ମୁଁ କରେଇଛି।
ହଁ।
ଦେଖ, ମିଛ କଥା।
ଏଇଠି ଥୁଆ ହେଇଛି ପ୍ରୁଫ୍।
ଠିକ ଭଲସେ।
ପ୍ରୁଫ୍ ଥୁଆ ହେଇଛି ଗୋଟେ। ଚାଲ, ତାକୁ ନଡ଼ିଆ କରେଇ ସାରିଲେ କୋରୁଅ ଆଉ ତେଲ ତିଆରି କରିବା। ଆମ ଗୁନୁ ତ ଫୋନ୍ ମ୍ୟାଡ଼ାମ୍ ଛାଡ଼ୁନାହାନ୍ତି। ଆଉ ନାରାୟଣ, ନାରାୟଣ କାହାନ୍ତି?
ଏଇଠି।
କୋଉଠି ନାରାୟଣ?
ଏ।
ଏଇଟା।
ତମ ଦାଦାକୁ ଛାଡ଼ିବି ତ ଦାଦାର ମୋର ଓ।
ଏତିକ ନଡ଼ିଆ କୋରା ହେଇଗଲା। ଆଉ ଏବେ ଚାଲିଛି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ସରେ ପରେ ତାପରେ ଯାଇକି ସବୁ ଛଣା ହେବ ତା ଦେହରୁ। ତ କେମିତି ପ୍ରୋସେସ୍ ହେଉଛି ଆ ପରେ ଦେଖିବା। ଆସ ନାରାୟଣ, କେମିତି ଆସୁଛି, ଆସ ଦେଖିବ, ଆସ।
ଏଟା ପାଗେଲଟା କିଛି ଜାଣିନି, ଦୟାକରି ୟାକୁ ହଟାଯାଉ ଏଠି।
ସେ ପାଣି ଦେବା, ପକେଇ ଦିଅ।
ପାଣି କାଇଁ ପକେଇବ?
ଅଧିକ ହେଇଯିବ ପାଣି, ଫୁଟିବ ଅଧିକ ସମୟ।
ଏଇଠି ପାଣି ବାହାରିବ।
ପାଣି ଆଗରେ।
ତା ଦେହରେ ଚୁପୁଡ଼ା ହବ।
ସେଇଠି ମୁଡ଼ି ଦବ।
ରାଧିକା, ତୁ ଗୁଡ଼ିଆ ଘର ଝିଅଟି, ଗୁଡ଼ିଆ ଘର ଝିଅ, ତୁ ଜାଣିନୁ ନଡ଼ିଆ କେମିତି ପାଣି ବାହାରେ? ଏଇଭଳିଆ ଛୁଆ ଯଦି ବୋହୂ ହେଇଗଲେ ଯାହା ଘରେ, ସରିଲା କଥା, ଆଉ ଖେଳ ଖତମ।
ଏ ବଢ଼ିଆ ପାଣି ବାହାରୁଛି।
ସବୁ କାମ ମୁଁ କରିଛି, ପ୍ଲିଜ କ୍ରେଡିଟ୍ ରାଧା କଥାକୁ ଦେବେନି। ରାଧା କିଛି ଜାଣିନି।
ଆଉ
ତ ଦେଖନ୍ତୁ କେମିତି କ୍ଷୀର ବାହାରି ପଡ଼ିଲା ସବୁ ନଡ଼ିଆରୁ। ଆକୁ ଗରମ କରିକି ସ୍ଲୋ ଆଞ୍ଚରେ।
ଫାଷ୍ଟ ଟିକେ ଜୋର ଦେଇଦିଅ, ଫୁଟିଯାଉ, ତାପରେ ସ୍ଲୋ କରିଦେବ। ହଁ, ଆଉ ରଖିଛ।
ଡାଇରେକ୍ଟ ପିଇବ ନ୍ୟା।
ଚାଲନ୍ତୁ, ଏ ବସ୍ତା ଆଉ।
ଦେଖନ୍ତୁ, ନଡ଼ିଆରୁ ଆମର ଘିଅ ବାହାରିବା ଷ୍ଟାର୍ଟ ହେଉଛି ଧୀରେ ଧୀରେ। ପ୍ରଥମେ ଫୁଟିବ, ତାପରେ ମରି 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 ଘିଅ ବାହାରିବ। ତ ଟିକେ ପେସେନ୍ସ ନେଇକି ଆରାମସେ ଆପଣ ଯେମିତି ମଲ୍ଲିକ ବାହାର କରନ୍ତି, ସେମିତି ଆପଣ ଏଥିରୁ ତେଲ ବାହାର କରିବେ। ଦେଖନ୍ତୁ କେତେ ଭଲ ଭାବରେ ତେଲ ବାହାରି ଆସିଛି। ରେଡ଼ି ଆଉ।
ତ ଚାଲନ୍ତୁ, ଇଭିନିଂ ଟାଇମ୍ ଆଉ ଭୁବନେଶ୍ୱର ତ ଜାଣିଛନ୍ତି ହକି ଚାଲିଛି ଆଉ ବହୁତ ସାରା ଇଭେଣ୍ଟ ଚାଲିଛି। ତ ସେଇ ଗୋଟେ ଇଭେଣ୍ଟରୁ ଆମେ ଯାଉଛୁ ବର୍ତ୍ତମାନ। ଗୋଟେ ଫନ୍ ଫେଷ୍ଟ, ଫୁଡ୍ ଫେଷ୍ଟ ଚାଲିଛି ନା? ଫୁଡ୍ ଫେଷ୍ଟ ଚାଲିଛି। ତ ଭାଇ ଦେଖିକି ଆସିଥିଲେ, ତ ଭାଇ କହିଲେ ଚାଲ, ଇମିଡ଼ିଏଟଲି ଯାଉଛୁ ଆମେ। ବର୍ତ୍ତମାନ 7ଟା ବାଜିଛି, ତ ଆମେ ଏମିତି ବାହାରୁଛୁ।
24 ହେଲାଣି, 6ଟାରୁ ବାହାରିଲାଣି ଯିବା ବୋଲି।
ଆଉ ଚୁଙ୍ଗୁଡ଼ି, ତମ ମୁହଁଟା କ'ଣ ଏମିତି ପୁରା ଜଳୁଛି, କଥା କ'ଣ? ତ ଚାଲନ୍ତୁ ଯିବା। ଆଉ ଆମର ଭାଉଜ ଯିବେ।
ଆମେ ସେମ୍ ସେମ୍, ପ୍ରିୟାର ମୋର ସେମ୍, ଆଉ ସେପଟେ ସିଏ।
ସତ ନା କ'ଣ?
ଆଉ ଧନୁଆ ରହିବେ ତାଙ୍କ ମା ପାଖରେ। ଆଉ ଗୁନଚୁନ କାହାନ୍ତି? ଆରେ ଗୁନୁ ଚୁନୁ, ଆସ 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 ଆସ, ଯିବା, ଚାଲ ଚାଲ।
ହଁ, ଯାଉଛୁ ଆମେ। ଟାଟା ନାରାୟଣ, ଟାଟା ଟାଟା, ଆସ ଆସ, ଆଚ୍ଛା।
କୁଆଡ଼େ ଯାଉଛେ? ଆମେ ଯାଉଛୁ ବୁଲିବାକୁ ଭୁବନେଶ୍ୱର ରାମ ମନ୍ଦିର ପାଖେ ମେଳା ପଡ଼ିଛି, ଦେଖିବାକୁ ବୁଲିବାକୁ ଯାଉଛୁ। ସେଠି ଗୋଟେ ଲାଇଟ୍ ଅଛି, ଆମେ ସବୁ ସେଠି ନେଳି ଲାଇଟ୍ରେ ପୁରା ସେ ରୁମ୍ ଭିତରେ ପଶିଯିବ, ପୁରା ନେଳି ଲାଇଟ୍ରେ ଗାଧେଇଲା ବେଳେ ଜଣା ପଡ଼ିବ। ଇମୋଜି ଲାଇଟ୍ ସେଇଟା। ସେଇଠି କେବଳ ଖାସ୍ ସେଇଥିପାଇଁ ଆମେ ଯାଉଛୁ। ଦୁଇଟା ପିଲା ଯେତେବେଳେ ଛିଡ଼ା ହେବେ, ବହୁତ ଖୁସି ହେବି। ଇମୋଜି ଲାଇଟ୍। ଆଉ ଚାଲନ୍ତୁ, ଆଜି ବୋଧେ ସେକେଣ୍ଡ ଡେ ଚାଲିଛି। ଯିବନି ତାକୁ। କାନ୍ଥ ଫାନ୍ଥ ରଙ୍ଗ।
ଗୋଡ଼ ମୁଡୁଛି।
ସ୍ଲୋ ପୁରା ପଛରେ ପଡ଼ିଛି। ଗାଧେ ଲାଇଟ୍ ଦେଖୁଛି ଏଗୁଡ଼ା ମୁଁ ଅଛି।
ଦେଖିଲୁ କେତେ ବାଇକ୍, 10,000 ବାଇକ୍।
ଏଇ ସୁବିଧା କରିଛନ୍ତି, ଲୋକ ଆରାମସେ ବୁଲିବେ। ପୁଣି କୋଉ ଲାଇନରେ ଗଲେ ହବ ସେଇଟା? ଆଚ୍ଛା।
ଚାଲନ୍ତୁ, ଗାଡ଼ି ସେଠି ପାର୍କିଂ ହେଇଗଲା। ଆକ୍ଚୁଆଲି ମାନେ ପାର୍କିଂ ପାଇଁ ଭଲ ସୁବିଧା କରାହେଇଛି, ବଟ୍ ଟିକେ ଦୂରକୁ ଆସିବାକୁ ପଡ଼ିବ। ହଁ।
ଏଇଟା ଫୁଲ ପରେ ଆଉ ଗୋଟେ ସେପଟେ ଅଛି।
ଏ ସେଇଟା ଗୋଟେ ଫୁଲ୍ ହେଇଗଲାଣି, ବାଁ ପଟେ ଫୁଲ୍ ହେଇଗଲାଣି।
ହେଲା, ଏଇଟା ଟୁ, ଆଉ ସେପଟେ ଅଛି।
ମାନେ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଚାଲିବାକୁ ପଡ଼ିବ, କାହିଁକିନା ଆପଣ ଜାଣିଛନ୍ତି ଭୁବନେଶ୍ୱର ପଲ୍ୟୁସନ୍ କେତେ ବଢ଼ିଗଲାଣି।
ହେଲେ ଆଗେ ଗୋଟେ ଭୁବନେଶ୍ୱର ଫଙ୍କସନ୍ ହବ, ଖାଲି ଗାଡ଼ି ଇଏ କରୁ କରୁ ତାର ସେଇଠି ସମୟ ପଡ଼େ।
ସେଇ ଜାଗାଟା ହିଁ ବେଶୀ ଭିଡ଼ ହୁଏ। ଏବେ ଭଲ ଭାବରେ ଅର୍ଗାନାଇଜ୍ କରାହେଇଛି ନା। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ମାନେ ଫେଷ୍ଟରେ କ'ଣ ସବୁ ଚାଲିଛି। ଆଉ ଆମର ଗୁନୁ ଚୁନୁ ପୁରା ଏନ୍ଜୟ କରିବେ।
ଚାଲନ୍ତୁ, ଆମେ ଚାଲି ଚାଲିକା ଯାଉଛୁ ଆଉ ସେମାନେ ଆଗରେ ରହୁଛନ୍ତି। ଗୁନୁ ଚୁନୁ, କ'ଣ?
ଏପଟେ ଏପଟେ।
ଆସ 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 ଆସ। ନେହା, ହାଇ କରିଦେ ନେହା।
ମୋବାଇଲଟା କି ନେଇଯିବ ପଇସା। ସୁଟିଂ କରୁଛ ଗୋଟେ ଛିଡ଼ି ନେଇ।
ମାନେ ରୋଡ ଫୋଡ ସବୁ ପେଣ୍ଟ କରାହେଇଯାଇଛି ପୁରା।
ଚେସ୍ ଟାଇପ୍ର କରିଥିଲେ।
ହଁ, ଏଇ କିଏ ଲଗେଇଛି ତାକୁ କୁହ। ଆସ।
ଆଚାରୀ। କିଏ ଲଗେଇଛି?
ତ ମାନେ ରିଏଲି ବଢ଼ିଆ ଲାଗୁଛି, ମାନେ ପୁରା ଏତେ ଲାଇଟ୍ ଫାଇଟ୍ ଆଉ ଏତେ ସବୁ କଲରଫୁଲ୍ କରାହେଇଛି। ମାନେ ଏଇଟା ଜଣାପଡ଼ୁନି ଏଇଟା ରାମ ମନ୍ଦିର ପଛପଟ ବୋଲି, ଗୋଟେ ପୁରା ଫେଷ୍ଟ ପୁରା ଲାଗୁଛି। ଆଉ ଲୋକମାନେ ବି ବହୁତ ଖଚାଖଚ ହେଇକି ଆସିଛନ୍ତି। ଆଉ ଏପଟେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଏନ୍ଜୟ କରିବା। ଆଉ ଗୁନୁ ଚୁନୁ ଏଠି ଯୋଉ ଘର ଦେଖିକି ଖାଲି ଡେଉଁଛନ୍ତି ପକେଇକି।
कहाँ से मसाला लैला की कुट्टी खुली है मिट्टी के नीचे।
ବଢ଼ିଆ ଲାଗୁଛି ଭିତରେ ନା? ଚାଲ।
ପତିତ ପାବନୀ ମଙ୍ଗଳା ତୁ ବ୍ରହ୍ମ ଗାୟତ୍ରୀ, ତୋହରି ଗରବେ ଆତ ଜାତ ଦିନ ସକଳ ଧରିତ୍ରୀ, ତମ ମହିମା କେ କରେ କଳନା।
ନାଚ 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 ନାଚ।
ଘୁମୁ ଘୁମୁ କରି ବାଜେ ଘୁମୁରା, କଳାହାଣ୍ଡିର ଗୌରବ।
ଦେଖିଲୁ, ଇଣ୍ଟରନ୍ୟାସନାଲ ସବୁ ଇଏ ସବୁ। କ'ଣ କ'ଣ କ'ଣ?
ଚାଲନ୍ତୁ, ଆମେ ଆସିକି ଟିକେ ଅପେକ୍ଷା କରୁଛୁ ଗୋଟେ ଆଉ ଗୁନୁ ଖାଲି ଦୁଷ୍ଟ ହଉଛି।
ଏ ଗୁନୁ, ଚୁନୁ।
ନୂଆ ନୂଆ ଜିନିଷ ଟିକେ ଟେଷ୍ଟ କରିବନି।
ଭାଇନା, ମ୍ୟାଗି ଆଣିକି ଖାଇଦେବା। ଆଇଲା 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 ଆଇଲା। ବାহ ବାହ, କିଏ ଖାଇବେ କିରେ ମ୍ୟାଗି?
ଏଇ ଦେଖ, 250।
ସେଠି ଗୋଟେ ଦେଇଥିଲା ଭେଜ୍ ଚିକେନ୍।
କ'ଣ ଭାଉଜ, ଚିନ୍ତାରେ କ'ଣ? ଆରେ ବାହାରକୁ ଆଇଛ, ଖାଇବନି ତମେ? ଆରେ ଖାଅ ଗୋଟେ, କ'ଣ ଆଉ ସାଧା ତ।
ନା ନା, ମୁଁ ଖାଇବିନି।
ଏ ତଳେ ଗୋଟେ କ'ଣ ଅଛି।
ଏଥିରୁ କଥା ଦେଇଦଉନ ଭାଇକୁ।
ମୁଁ ଜମା ଖାଇବିନି। ନେହା କେମିତି ଖାଉଛି ଦେଖେ। ଗୁନୁ ପୁରା ହାତରେ ଧରି ପକେଇଲା, ଆଉ ସମ୍ଭାଳି ପାଇଲାନି। ଇଏ ବି ଆଉ ହାତରେ ଖାଇଲା। ଏଇଠି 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 ଭାଇ, ଏଇଠି ଖା।
ସେପଟେ ଗୁନୁ ଚୁନୁ ଖାଉଛନ୍ତି, ଆମେ ଟିକେ ଚୁଙ୍ଗୁଡ଼ି ମୋର ସବୁ ଏକ୍ସପ୍ଲୋର କରୁଛୁ କ'ଣ କ'ଣ ସବୁ ଜିନିଷ। ପ୍ରବଳ ଭିଡ଼।
କାଲି ବୁଧବାର ଅଛି, ଆହୁରି ଭିଡ଼ ହବ।
ହଁ, କ'ଣ ହେଲା?
ମାନେ ହକ୍କା ନୁଡୁଲ, ହକ୍କା ନୁଡୁଲ ମାନେ କ'ଣ କହିଲୁ? ଫାଇନାଲ ନୁଡୁଲ ଖାଇଲ।
ଖାଇବା ଚାଲ, ଯିଏ ଗୋଟେ ବସିକି ବାହାରେ ଖାଇବା, ଏ ଖୁଆଇ ଦେବେ। ଚାଲନ୍ତୁ, ଆମେ ଏବେ ଭିତରୁ ବାହାରି ଆସିଲୁ। ଆକ୍ଚୁଆଲି ଭିତରେ ବହୁତ ଭିଡ଼। ଗୁନୁ ଚୁନୁ ଯେତିକି ବୁଲିବା କଥା ସେତିକି ବୁଲିଲୁ।
ଗୁନୁ ଏଇନା 2 ମିନିଟ୍ ଗଲେ ସେ ଯାହା କି ହେଲା କାନ୍ଦିକି।
ଆଉ ଭାଉଜ ଇଣ୍ଟରନ୍ୟାସନାଲ ନୁଡୁଲ ଖାଇକି ବହୁତ ଦୁଃଖିତ ଅଛନ୍ତି।
ଆମେ ମାଛ ଖାଇଥାନ୍ତୁ, କିନ୍ତୁ ଗୁନୁ ଖାଇଦେଲାନି।
ଆଉ ବହୁତ ଗୋଟେ ଜିନିଷ ଥିଲା। ଆକ୍ଚୁଆଲି ଏଠି ବସିବା ପାଇଁ ଜାଗା ନଥିଲା, ତ ବହୁତ ଲୋକ ଥିଲେ, ତେଣୁକରି ବାହାରିକି ପଳେଇ ଆସିଲୁ। ଦେଖିବା ବାଟରେ ଗୋଟେ ଗୋଟେ ଖାଇକି ଯିବା। ତ କିନ୍ତୁ ବହୁତ ବିନ୍ଦାସ, ବହୁତ ଭଲ ଲାଗିଲା। ମାନେ ଯେଉଁମାନେ ଲୋକ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଖାଇବା ତାପରେ ବୁଲାବୁଲି। ମ୍ୟାଗି ଖାଇଦେଲେ ଆମେ।
ଆମ ପୁଅ କାନ୍ଦିଲାଣି।
ଆଜି ଗୁନୁ ଚୁନୁ ଇଣ୍ଟରନ୍ୟାସନାଲ ମ୍ୟାଗି ଖାଇଛନ୍ତି।
ହଁ, ମୁଁ କାଟିଦେବି, ବାପା ଭିଡ଼ିଓ କରୁଛି।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ବାପା ଗୋଡ଼ କାଟିଲାଣି।
ମୁଁ ଭିଡ଼ିଓ। ଧନ, କ'ଣ ଖାଇଲ ତମେ? ମ୍ୟାଗି ଖାଇଲେ, ଇଣ୍ଟରନ୍ୟାସନାଲ ମ୍ୟାଗି ଖାଇଲେ ଆଜି।
ପୁଣି ଦି ଚାମଚରେ ଦି ହାତ, ହାତ ଲାଗୁନି କାହାର।
ତ ଆକ୍ଚୁଆଲି ଭୁବନେଶ୍ୱରରେ ବୁଲାବୁଲି କରିବା ପାଇଁ ଆଉ ଯିଏ ଫୁଡ୍ ଲଭର ଅଛନ୍ତି, ସେମାନଙ୍କ ଖାଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା କେତେ ଦିନ ବନ୍ଦ ହେବ? ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ କିନ୍ତୁ ଭିଡ଼ ହେଉଛି, ଦେଖିକି ଆସିଥିବେ। ଆଉ ଛୋଟ ଛୁଆଙ୍କୁ ଟିକେ କମ୍ ଆଣିବେ, କାହିଁକିନା ଆମେ ଟିକେ ପଳେଇ ଆସିଲୁ, ଦେଖିଲା ବେଳକୁ କିନ୍ତୁ ଛୁଆଙ୍କୁ ଧରିଲେ ବୁଲାବୁଲି କରିହେବନି, କାହିଁକିନା ଏମାନେ ଛାଡ଼ିଲେ ଏତେ ଭିଡ଼ରେ କୁଆଡ଼େ ଯିବେ, କ'ଣ କରିବେ? ତ ଚାଲନ୍ତୁ, ଏବେ ଯିବା ଆମେ ଗାଡ଼ି ପାଖକୁ। ଗଲାବେଳକୁ ବାଟରେ କ'ଣ ଖାଇବା, ତାପରେ ଘରକୁ ଯିବା।
ଚାଲନ୍ତୁ, ଆମେ ଏଇଠି ବସିଛୁ, ଯାଇଛନ୍ତି ଗାଡ଼ି ଆଣିବା ପାଇଁ।
ମା, କ'ଣ ଖାଇବୁ? ମା, ଆଜ୍ଞା, କ'ଣ ଖାଇବୁ?
ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଆମେ ଘରକୁ ଖାଇବା ଆଣି ଦେଇଛୁ। ସେଠି ଆକ୍ଚୁଆଲି ଖାଇଲୁନି, କାରଣ ସେଠି ବହୁତ ଭିଡ଼ ଥିଲା। ତାପରେ ଦୁଇରେ ପୁଅ କାନ୍ଦୁଥିଲା, ତ ଲେଟ୍ ହେବ। ତ ସେଠି ଖାଇଥିଲୁ ତ ଯେମିତି ହେଲେ ଘଣ୍ଟେ ପୁରା ଲେଟ୍ ହେଇଯାଇଥାନ୍ତା। ତ ଆମେ ଘରକୁ ନେଇକି ପଳେଇ ଆସିଛୁ। ତ କ'ଣ କ'ଣ ଆଣିଛୁ ଖାଇବା ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଭାଇଙ୍କର ଆଙ୍କର ଯାଇଥିଲେ ଆଣିବା ପାଇଁ, ଚାନ୍ସଲରରୁ ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା ଖାଇବା, କ'ଣ କ'ଣ ଆସିଛି ଦେଖିବା ଆଉ ଭିଡ଼ିଓଟାକୁ ଏଣ୍ଡ କରିବା।
ସମସ୍ତେ ବସୁନ ଆଗ।
ବୁଆ।